ସେଇଟା ତ ମୁଁ ଆପଣମାନଙ୍କୁ କହିସାରିଛି, ସେଇଟା ତ ଆଗରୁ କହିଛି ମୁଁ ଆପଣଙ୍କୁ। ସେ ଭବିଷ୍ୟତ କଣ ହେବ ସେଇଟା ଲୋକେ ମୋର ନିଷ୍ପତ୍ତି କରିବେ। ଲୋକେ କହୁଛନ୍ତି, ଆପଣ ଯାହା ହେଲେ ବି, ଆମେ ଯୋଉଠି ଥିଲେ ବି ଆପଣ ଆମର ନେତା। ଆପଣ ଯେତେବେଳେ ଯାହା ନିଷ୍ପତ୍ତି ନେବେ, ଯୋଉ ସିମ୍ବଲରେ ଛିଡା ହେବେ, ଆମେ ଆପଣ ସାଙ୍ଗରେ ଅଛୁ, ଏହା କହୁଛନ୍ତି। କଂଗ୍ରେସର ଫ୍ୟୁଚର ମୁଁ ତ ଏଇଟା କୌଣସି ଜ୍ୟୋତିଷକୁ ପଚାରିଲେ କହିବେ, ହଁ, ଭଲ ଉତ୍ତର ମିଳିବ। କିନ୍ତୁ ଫିଲ୍ଡରୁ ଯାହା ଆମେ ଅନୁଭବ କରୁଛୁ, ଏଇଟାକୁ ସ୍ୱୀକାର କରିବାକୁ ପଡିବ ଯେ ନ୍ୟାଚୁରାଲି କଂଗ୍ରେସର ଫ୍ୟୁଚର ନ୍ୟାସନାଲ ସିନେରିଓରେ ଗ୍ରାଫ ବହୁତ ଆଗକୁ ବଢିଛି। ଓଡ଼ିଶାରେ ବି ଯେହେତୁ ବିଜେଡି ଯଦି ଭୂମିକା ଠିକ ଭାବରେ ନ ନେଇପାରେ, ବିରୋଧୀ ଦଳର ଭୂମିକା ଯଦି ନ ନେବ, ଆଉ ଯୋଉଟା ଲୋକେ ଅନୁଭବ କରୁଛନ୍ତି ଯେ ବିଜେଡି ଆଉ ବିଜେପି ଭିତରେ କୌଣସି ପ୍ରଭେଦ ନାହିଁ, ସେଇଥିପାଇଁ ଓଡ଼ିଶାରେ ମଧ୍ୟ ଟିକେ ଲୋକ ଭାବିଲେଣି, ଯାହା ଲୋକଙ୍କ ଭିତରୁ ଶୁଣିବା କଥା, ଯେ ଯେତେ ଆଶା କରିଥିଲୁ ଆମେ ନୂଆ ସରକାର ଗୋଟେ ଆସିଲେ ଆମେ ପାଇବୁ ବୋଲି, ସେଥିରେ ମଧ୍ୟ ଲୋକ ସମ୍ପୂର୍ଣ୍ଣ ଭାବରେ ସେଇଟା ଫିଲ୍ କରିପାରୁନାହାନ୍ତି। ଏ ଯୋଉ ଗୁଡାକ ମୁଁ କହିଲି ଆପଣଙ୍କୁ, ଏ ଯୋଉ ଭଳିଆ ନିଷ୍ପତ୍ତି ନିଆଯାଉଛି, ମାନେ ନିଷ୍ପତ୍ତି ଏନ୍ଏସି ମ୍ୟୁନିସିପାଲିଟିର ଯୋଉଟା ହେଲା, ବିଭିନ୍ନ ସ୍ଥାନରେ ଯୋଉ ଭଳିଆ ଅଶାନ୍ତି ଦେଖିବାକୁ ମିଳୁଛି, ସେ ଦୃଷ୍ଟିରୁ ତାର ଆଡଭାଣ୍ଟେଜଟା କଂଗ୍ରେସ ନଉଛି। ବିଜେଡି ପ୍ରତି ଦୂରେଇବା, ଲୋକ ବିଜେଡି ଠୁ ଦୂରଉନାହାନ୍ତି। ଲୋକ ଏକ୍ସପେକ୍ଟ କରୁଛନ୍ତି ବିଜେଡି ମୁଖ୍ୟ ବିରୋଧୀ ଦଳ ଆକାରରେ ମୁଖ୍ୟ ବିରୋଧୀ ଦଳର ଭୂମିକା ନେଉ, ସେଇଟା ଲୋକ ଏକ୍ସପେକ୍ଟ କରୁଛନ୍ତି।
ସେ ଜାଗାଟା କଂଗ୍ରେସ ଏବେ ନେଇଯିବ।
ସେଇଟା ଯଦି ବିଜେଡି ନ ନେବ, ତାହେଲେ କଂଗ୍ରେସ ଆଡଭାଣ୍ଟେଜ ନଉଛି। ମୁଁ କହୁନାହିଁ, ଆପଣମାନଙ୍କ ଜରିଆରେ ଶୁଣୁଛି। ମୁଁ କାହିଁ କହିବି? ମୁଁ କିଏ କହିବା ଲୋକ? ଲୋକେ କହୁଛନ୍ତି। ଆଉ ପାର୍ଲାମେଣ୍ଟରେ ଯୋଉ ଇସ୍ୟୁ ଗୁଡାକ ଘଟୁଛି, ସେଥିରୁ ଲୋକ କଣ ଆଉ ଆଜିକାଲି ମାନେ ଏତେ ସଚେତନ ନାହାନ୍ତି କି? ସମ୍ପୂର୍ଣ୍ଣ ଭାବରେ ସଚେତନ ଅଛନ୍ତି। ନାଇଁ, ୱାକଫ କେବଳ ନୁହେଁ, ଅନେକ ଇସ୍ୟୁ। 2024 ଇଲେକ୍ସନ ପରେ ବି ପାର୍ଲାମେଣ୍ଟରେ ଆମର ଷ୍ଟାଣ୍ଡ ବର୍ତ୍ତମାନ ପର୍ଯ୍ୟନ୍ତ ବି କ୍ଲିୟର ହେଇପାରୁନି। ୟାକୁ ଦଳର ନେତା ଗମ୍ଭୀରତାର ସହିତ ନେବା ଦରକାର। ୟାକୁ ଭାବିବା ଉଚିତ ନୁହେଁ ଯେ ଭୂପିନ୍ଦର ସିଂ ଏଭଳିଆ କାହିଁ କହିଲା। ଏଇଟା ଭୂପିନ୍ଦର ସିଂ କହୁନାହିଁ, it is not my view. ସବୁବେଳେ ଅନୁରୋଧ କରିଛି ସବୁ, ଆମେ ଯଦି ଲୋକଙ୍କ ଇଚ୍ଛାଟାକୁ ଖାମଖିଆଲି ନେବା, ତାହେଲେ କ୍ଷତି ଦଳ ପାଇଁ ହେବ, ଦଳର କ୍ଷତି ହେବ। ଆମର ଷ୍ଟାଣ୍ଡ କ୍ଲିୟର ହେବା ଦରକାର। ଲୋକ ତ ଡେଫିନେଟଲି ଆପଣମାନେ ସେ ଗୋଟେ ଜିନିଷକୁ କେବଳ ନୁହେଁ, ଲୋକ ଚାହିଁକି ବସିଛନ୍ତି।